ଓମ୍ ଶାନ୍ତି। ଆଜିର ତାରିଖ ଅଛି 19/1/24ର ମହାବାକ୍ୟ ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଖୁସିରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦିଅ। ଏହା ହିଁ ହେଉଛି ସମସ୍ତଙ୍କ ଉପରେ କୃପା କରିବା। କାହାକୁ ବି ରାସ୍ତା ଦେଖାଇବା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ସର୍ବଦା ଖୁସିରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦିଅ। ଏହା ହିଁ ହେଉଛି ସମସ୍ତଙ୍କ ଉପରେ କୃପା କରିବା। କାହାକୁ ବି ରାସ୍ତା ଦେଖାଇବା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ବାବାଙ୍କର ପ୍ରଶ୍ନ ଅଛି, ସର୍ବଦା ମନ ଖୁସିରେ କିଏ ରହିପାରିବେ? ଏହାର ଉପାୟ କ'ଣ? ସର୍ବଦା ମନ ଖୁସିରେ କିଏ ରହିପାରିବେ? ଏହାର ଉପାୟ କ'ଣ? ବାବାଙ୍କର ଉତ୍ତର ଅଛି, ସର୍ବଦା ମନ ଖୁସିରେ ସେଇମାନେ ରହିପାରିବେ ଯେଉଁମାନେ ଜ୍ଞାନରେ ବହୁତ ପ୍ରବୀଣ ଅଟନ୍ତି, ଯେଉଁମାନେ ଡ୍ରାମାକୁ କାହାଣୀ ପରି ବୁଝିବା ସହିତ ତାର ସ୍ମରଣ କରିଥାନ୍ତି। ତେଣୁ ମନକୁ ଖୁସିରେ ରଖିବା ପାଇଁ ହେଲେ ସର୍ବଦା ବାବାଙ୍କ ଶ୍ରୀମତରେ ଚାଲୁଥାଅ। ନିଜକୁ ଆତ୍ମା ମନେକର ଏବଂ ବାବା ଯାହା କିଛି ବୁଝାଉଛନ୍ତି ତାଙ୍କୁ ଭଲ ଭାବରେ ଚିନ୍ତନ ମନ୍ଥନ କର। ଏହିଭଳି ବିଚାର ସାଗର ମନ୍ଥନ କରି କରି ତୁମେମାନେ ଖୁସିବାସିଆ ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏକଥା ତ ଆତ୍ମାମାନେ ଜାଣିଛନ୍ତି ଯେ ଆମର ବାବା କେବଳ ଜଣେ ହିଁ ଅଟନ୍ତି, ସିଏ ହିଁ ଆମକୁ ଶିକ୍ଷା ଦେଉଛନ୍ତି। ତେବେ ଶିକ୍ଷକଙ୍କର କର୍ତ୍ତବ୍ୟ ହେଲା ଶିକ୍ଷା ଦେବା, ଗୁରୁଙ୍କର କର୍ତ୍ତବ୍ୟ ହେଲା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ରାସ୍ତା ଦେଖାଇବା। ଆମର ଲକ୍ଷ୍ୟ କ'ଣ ସେ କଥା ପିଲାମାନେ ବୁଝିଗଲେଣି। ତେବେ ମୁକ୍ତି ଏବଂ ଜୀବନ ମୁକ୍ତି ପାଇଁ ଯୋଗର ଯାତ୍ରା ବହୁତ ଆବଶ୍ୟକ ଏବଂ ଉଭୟ ବହୁତ ସହଜ ମଧ୍ୟ। 84 ଜନ୍ମର ଚକ୍ର ମଧ୍ୟ ଘୂରି ଚାଲିଛି। ଏକଥା ସ୍ମୃତିରେ ରହିବା ଦରକାର ଯେ ଏବେ ଆମର 84 ଜନ୍ମର ଚକ୍ର ପୂରା ହେଲା, ଆମକୁ ଘରକୁ ଫେରିବାକୁ ହେବ। କିନ୍ତୁ ପାପ ଆତ୍ମାମାନେ ମୁକ୍ତି ଜୀବନ ମୁକ୍ତିକୁ ଯାଇପାରିବେ ନାହିଁ। ଏଭଳି ଏଭଳି ବିଚାର ସାଗର ମନ୍ଥନ କରିବାକୁ ହେବ। ଯିଏ କରିବେ ସିଏ ପାଇବେ। ସେହିମାନେ ହିଁ ଖୁସିରେ ରହିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇପାରିବେ। ତେଣୁ ଅନ୍ୟମାନଙ୍କୁ ରାସ୍ତା ଦେଖାଇବାର କୃପା କରିବାକୁ ହେବ। ତୁମେ ପିଲାମାନେ ଜାଣିଛ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହା ମଧ୍ୟ କାହା ସ୍ମୃତିରେ ରହୁଛି ତ ପୁଣି ଆଉ କାହା ସ୍ମୃତିରେ ରହୁନାହିଁ, ଭୁଲି ଯାଉଛନ୍ତି। ଏହି ବାବା କହୁଛନ୍ତି, ଯଦି ଏକଥା ସ୍ମୃତିରେ ରହିବ ତେବେ ଖୁସିର ପାରଦ ଚଢ଼ିଯିବ। ବାବାଙ୍କୁ ପିତା, ଶିକ୍ଷକ, ଗୁରୁ ରୂପରେ ସ୍ମୃତିରେ ରଖିଲେ ଖୁସିର ପାରଦ ଚଢ଼ି ରହିବ। କିନ୍ତୁ ଚାଲୁ ଚାଲୁ କିଛି କିଛି ବିଘ୍ନ ଆସିଯାଉଛି। ଯେମିତି ପାହାଡ଼ ତଳୁ ଉପରକୁ ଚଢ଼ିବାକୁ ପଡ଼ିଥାଏ, ବାବା କହୁଛନ୍ତି ଯେମିତି ପାହାଡ଼ ତଳୁ ଉପରକୁ ଚଢ଼ିବାକୁ ପଡ଼ିଥାଏ, ସେମିତି ପିଲାମାନଙ୍କର ଅବସ୍ଥା ମଧ୍ୟ ତଳ ଉପର ହେଉଛି। କେହି କେହି ସନ୍ତାନ ବହୁତ ଉଚ୍ଚକୁ ଚଢ଼ି ଯାଉଛନ୍ତି, ପୁଣି ଯେତେବେଳେ ତଳକୁ ଖସି ଆସୁଛନ୍ତି ତେବେ ପୂର୍ବ ଅପେକ୍ଷା ଆହୁରି ଅଧିକ ଖସି ଯାଉଛନ୍ତି। କରିଥିବା ରୋଜଗାର ଖାଲି ହୋଇଯାଉଛି। ଚାହେ କେତେ ବି ଦାନ ପୁଣ୍ୟ କରନ୍ତୁ, କିନ୍ତୁ ପୁଣ୍ୟ କରୁ କରୁ ଯଦି ପାପ କର୍ମ କରିବାରେ ଲାଗି ପଡ଼ୁଛନ୍ତି ତେବେ ସବୁ ପୁଣ୍ୟ ସମାପ୍ତ ହୋଇଯାଉଛି। ସବୁଠାରୁ ବଡ଼ ପୁଣ୍ୟ ହେଉଛି ବାବାଙ୍କୁ ମନେ ପକାଇବା। ବାବାଜୀ କହିଲେ ସବୁଠାରୁ ବଡ଼ ପୁଣ୍ୟ ହେଉଛି ବାବାଙ୍କୁ ମନେ ପକାଇବା। ବାବାଙ୍କ ସ୍ମୃତି ଦ୍ୱାରା ହିଁ ନିଜେ ପୁଣ୍ୟ ଆତ୍ମା ହୋଇପାରିବ। ଯଦି ସଙ୍ଗର ରଙ୍ଗ ଲାଗିବା, ବାବା କହୁଛନ୍ତି ଯଦି ସଙ୍ଗର ରଙ୍ଗ ଲାଗିବା ଦ୍ୱାରା ଭୁଲ କର୍ମ କରିଚାଲିବ ତେବେ ପୂର୍ବ ଅପେକ୍ଷା ଅଧିକ ତଳକୁ ଖସିଯିବ। ପୁଣି ସେଇ ଖାତାରେ ଆଉ କିଛି ବି ପୁଣ୍ୟର ପୁଞ୍ଜି ରହିବ ନାହିଁ, କ୍ଷତି ହୋଇଯିବ। ପାପ କର୍ମ କରିବା ଦ୍ୱାରା ହିଁ କ୍ଷତି ହିଁ କ୍ଷତି ହୋଇଥାଏ। ଖାତାରେ ବହୁତ ପାପର ପୁଞ୍ଜି ଜମା ହୋଇ ରହିଛି। ବାବା କହୁଛନ୍ତି ତୁମର ଖାତା ପୁଣ୍ୟର ଥିଲା, ପାପକର୍ମ କରିବା ଦ୍ୱାରା ତାହା 100 ଗୁଣା ପାପ ହୋଇଯାଉଛି, ଯାହାଫଳରେ କ୍ଷତି ହେଉଛି। ପାପ ମଧ୍ୟ ବଡ଼ ଛୋଟ ଥାଏ। କାମ ହେଉଛି ସବୁଠାରୁ ବଡ଼ ପାପ। କ୍ରୋଧ ହେଉଛି ଦ୍ୱିତୀୟ ନମ୍ବର, ପୁଣି ତା'ଠାରୁ କମ୍ ହେଉଛି ଲୋଭ। ସବୁଠାରୁ ଅଧିକ ପାପ ହେଲା କାମବିକାର ବଶୀଭୂତ ହେବା, ଯାହାଦ୍ୱାରା ଯାହା କିଛି ବି ପୁଣ୍ୟ ଜମା ହୋଇଥିଲା ତାହା ସମାପ୍ତ ହୋଇଗଲା ଏବଂ ଆହୁରି କ୍ଷତି ହୋଇଗଲା। ଲାଭ ବଦଳରେ କ୍ଷତି ହୋଇଗଲା। ସେଥିପାଇଁ କୁହାଯାଏ ନା, ସତଗୁରୁ କା ନିନ୍ଦକ ଠୌର ନ ପାଏ। ସେହିଭଳି ଅନେକ ପିଲା ବାବାଙ୍କର ହୋଇ ପୁଣି ତାଙ୍କୁ ଛାଡ଼ି ଦେଉଛନ୍ତି। ଏଥିରେ କ'ଣ କାରଣ ରହିଛି? ଅଧିକାଂଶ କାମବିକାର ବଶୀଭୂତ ହୋଇଯାଉଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ଶତ୍ରୁ। ତାର ହିଁ କୁଶପୁତ୍ତଳିକା ତିଆରି କରି ଜଳାଇଥାନ୍ତି, କିନ୍ତୁ କ୍ରୋଧ ଲୋଭର କୁଶପୁତ୍ତଳିକା ତିଆରି କରୁନାହାନ୍ତି। ତେବେ କାମବିକାର ଉପରେ ହିଁ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ଜଗତଜିତ ହୋଇପାରିବ। ଭଗବାନଙ୍କୁ ଡାକୁଛନ୍ତି ମଧ୍ୟ, ଆପଣମାନେ ରାବଣ ରାଜ୍ୟରେ ପତିତ। ବାବା କହୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ମଧ୍ୟ, ଆମେମାନେ ରାବଣ ରାଜ୍ୟରେ ପତିତ ହୋଇଯାଇଛୁ, ଆପଣ ଆସି ଆମକୁ ପବିତ୍ର କରନ୍ତୁ। ତେବେ ପତିତ ପାବନ ରୂପରେ ମୋର ଗାୟନ ମଧ୍ୟ କରୁଛନ୍ତି। କହୁଛନ୍ତି, ହେ ପତିତ, କହୁଛନ୍ତି, ହେ ପତିତମାନଙ୍କୁ ପବିତ୍ର କରୁଥିବା ସୀତାମାନଙ୍କର ରାମ ଆସ। କିନ୍ତୁ ଏହାର ଅର୍ଥ କିଛି ବି ବୁଝୁନାହାନ୍ତି। ଲୋକ ଡାକୁଛନ୍ତି କିନ୍ତୁ କିଛି ବି ବୁଝୁନାହାନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ବାବା ନିଶ୍ଚିନ୍ତ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିବେ, କିନ୍ତୁ ଆସିବାରେ ଅଧିକ ସମୟ ନେଉଥିବାରୁ ଘୋର ଅନ୍ଧକାର ହୋଇଯାଇଛି। ଜ୍ଞାନ ଏବଂ ଅଜ୍ଞାନ ରହିଛି ନା। ଅଜ୍ଞାନ ହେଉଛି ବ୍ୟକ୍ତି ଯାହାଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ତେବେ ତାଙ୍କ ନିକଟରେ କିପରି ପହଞ୍ଚିବେ? ସେଥିପାଇଁ ଦାନ ପୁଣ୍ୟ ଆଦି ନିଷ୍ଫଳ ହୋଇଯାଉଛି। ଅତି ବେଶୀରେ କାକବିଷ୍ଠା ସମାନ ଅଳ୍ପ ସମୟ ପାଇଁ ସୁଖ ମିଳୁଛି, ବାକି ତ ଦୁଃଖ ହିଁ ଦୁଃଖ ମିଳୁଛି। ଏବେ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ଦୁଃଖ ଦୂର ହୋଇଯିବ। ସେଥିପାଇଁ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ ବାବାଙ୍କୁ କେତେ ମନେ ପକାଉଛି, ଯାହାଦ୍ୱାରା ପୁରୁଣା ପାପ ସମାପ୍ତ ହୋଇ ନୂଆ କର୍ମ ଜମା ହେବ। କେହି କେହି ତ କିଛି ବି ପୁଣ୍ୟ ଜମା କରୁନାହାନ୍ତି। ଯୋଗ ଉପରେ ହିଁ ସବୁର ଆଧାର ରହିଛି। ତେବେ ଯୋଗ ବିନା ପାପ କିପରି ସମାପ୍ତ ହେବ? ଜନ୍ମ ଜନ୍ମାନ୍ତର ପାପ ତ ବହୁତ ରହିଛି। ଏହି ଜନ୍ମର ଜୀବନ କାହାଣୀ ଶୁଣାଇଲେ ଜନ୍ମ ଜନ୍ମାନ୍ତର ପାପ କଟିବ ନାହିଁ। କେବଳ ଏଇ ଜନ୍ମର କିଛି ପାପ ନଷ୍ଟ ହୋଇଯାଉଛି। ବାକି ପରିଶ୍ରମ ତ ବହୁତ କରିବାକୁ ପଡ଼ିବ। ଏତେ ଜନ୍ମରୁ ଯାହା ସବୁ ହିସାବ କିତାବ ବାକି ଅଛି, ତା ଯୋଗବଳ ଦ୍ୱାରା ହିଁ ଚୁକ୍ତ ହେବ। ତେଣୁ ବିଚାର କରିବା ଦରକାର ଯେ ମୁଁ କେତେ ଯୋଗ କରୁଛି। ମୋର ଜନ୍ମ ସତ୍ୟଯୁଗ ଆରମ୍ଭରେ ହୋଇପାରିବ? ଯେଉଁମାନେ ବହୁତ ପୁରୁଷାର୍ଥ କରିବେ, ସେମାନେ ସତ୍ୟଯୁଗ ଆରମ୍ଭରେ ଜନ୍ମ ନେବେ। ସେମାନେ କେବେ ବି ଲୁଚି ରହିପାରିବେ ନାହିଁ। ସମସ୍ତେ ତ ସତ୍ୟଯୁଗରେ ଆସିପାରିବେ ନାହିଁ। ସେମାନେ ପଛରେ ଆସି ଛୋଟ ପଦଟିଏ ପାଇଥାନ୍ତି। ଯଦି ପ୍ରଥମରୁ ଆସିବେ ତେବେ ମଧ୍ୟ ଦାସଦାସୀ ହେବେ। ଏହା ତ ବୁଝିବା ପାଇଁ ସାଧାରଣ କଥା। ସେଥିପାଇଁ ବାବାଙ୍କୁ ବହୁତ ମନେ ପକାଇବାକୁ ହେବ। ତୁମେମାନେ ଜାଣିଛ, ଆମେମାନେ ନୂଆ ଦୁନିଆକୁ ଯିବା ପାଇଁ ଅର୍ଥାତ୍ ବିଶ୍ୱର ମାଲିକ ହେବା ପାଇଁ ଏଠାକୁ ଆସିଛୁ। ଯେଉଁମାନେ ବାବାଙ୍କ ସ୍ମୃତିରେ ରହିବେ, ସେମାନଙ୍କୁ ଖୁସି ନିଶ୍ଚିନ୍ତ ରହିବ। ଯଦି ରାଜା ହେବାର ଅଛି ତେବେ ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ। ନଚେତ କିପରି ଜାଣିବ ଯେ ତୁମେ ରାଜା ହେବାକୁ ଯାଉଛ? ଯେଉଁମାନେ ସେବା କେନ୍ଦ୍ର ଖୋଲୁଛନ୍ତି, ସେବା କରୁଛନ୍ତି, ସେମାନଙ୍କର ମଧ୍ୟ ରୋଜଗାର ହେଉଛି ଏବଂ ବହୁତ ଲାଭ ମଧ୍ୟ ହେଉଛି। ସେମାନଙ୍କୁ ତାଙ୍କର ପାରିଶ୍ରମିକ ମଧ୍ୟ ମିଳିଯାଉଛି। କେହି କେହି 3-4ଟି ସେବା କେନ୍ଦ୍ର ମଧ୍ୟ ଖୋଲୁଛନ୍ତି। ଯିଏ ଯିଏ ଏହିଭଳି ସେବା କରୁଛନ୍ତି, ତାର ପ୍ରାପ୍ତି ମଧ୍ୟ ମିଳୁଛି ନା।
ମିଳିମିଶି ମାୟା ରୂପକ ଦୁଃଖର ଛପର ଉଠାଇବାରେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ପାରିଶ୍ରମିକ ମିଳୁଛି। ଯିଏ ଅନେକଙ୍କୁ ରାସ୍ତା ଦେଖାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ ସେହିଭଳି ଉଚ୍ଚ ପଦ ପ୍ରାପ୍ତ ହେଉଛି। ତାଙ୍କର ବହୁତ ଖୁସି ମଧ୍ୟ ରହୁଛି। ଅନ୍ତର୍ମନରେ ଜାଣୁଛନ୍ତି ଯେ ମୁଁ କେତେ ଜଣଙ୍କୁ ରାସ୍ତା ଦେଖାଉଛି, କେତେ ଜଣଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ହିଁ ସବୁକିଛି କରିବାର ସମୟ। ଖାଦ୍ୟ ପାନୀୟ ତ ସମସ୍ତଙ୍କୁ ମିଳୁଛି। କେହି କେହି ତ କିଛି ବି କାର୍ଯ୍ୟ କରନ୍ତି ନାହିଁ। ଯେପରି ମମ୍ମା କେତେ ସେବା କରିଛନ୍ତି, ଯାହାଦ୍ୱାରା ତାଙ୍କର ବହୁତ କଲ୍ୟାଣ ହୋଇଗଲା। ଏଥିରେ ମଧ୍ୟ ବହୁତ ସେବା କରିବା ଦରକାର। ଯୋଗ କରିବା ମଧ୍ୟ ସେବା ଅଟେ ନା। ସମ ପ୍ରତି ସମ କେତେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମିଳି ଚାଲିଛି। ପରବର୍ତ୍ତୀ ସମୟରେ ଆହୁରି କେତେ ନୂଆ ନୂଆ ପଏଣ୍ଟ ମିଳିବ। ଦିନକୁ ଦିନ ଉନ୍ନତି ହୋଇ ଚାଲିବ। ନୂଆ ନୂଆ ପଏଣ୍ଟ ସବୁ ମିଳିବ। ଯେଉଁମାନେ ସେବାରେ ତତ୍ପର ରହୁଛନ୍ତି, ସେମାନେ ତୁରନ୍ତ ଧାରଣ କରିନେବେ ଏବଂ ଯେଉଁମାନେ ସେବା କରୁନାହାନ୍ତି, ସେମାନଙ୍କ ବୁଦ୍ଧିରେ କିଛି ପଶିବ ନାହିଁ। ବିନ୍ଦୁ ସ୍ୱରୂପକୁ କିପରି ଜାଣିପାରିବେ? ତୁମେମାନେ କାହାକୁ ମଧ୍ୟ ପଚାରିପାରିବ ଯେ ଆତ୍ମା ଆକାରରେ କେତେ ବଡ଼? ଆତ୍ମାର ଦେଶ କାଳ ବିଷୟରେ କୁହ, ତେବେ ସେମାନେ କିଛି ବି କେବେ କହିପାରିବେ ନାହିଁ। ମନୁଷ୍ୟମାନେ ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ ବିଷୟରେ ପଚାରୁଛନ୍ତି। ତୁମେମାନେ ଯଦି ଆତ୍ମା ବିଷୟରେ ପଚାରିବ, ତେବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କାରଣ ଏହି ସମ୍ବନ୍ଧରେ କାହାକୁ ମଧ୍ୟ ଜଣା ନାହିଁ। ଆତ୍ମା ଆକାରରେ ଛୋଟ ବିନ୍ଦୁ, ତା ମଧ୍ୟରେ କେତେ ସାରା ପାର୍ଟ ଭରି ହୋଇ ରହିଛି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଆତ୍ମା ପରମାତ୍ମାକୁ ହିଁ ଜାଣିନାହାନ୍ତି, କେବଳ ବିକାରର ସନ୍ନ୍ୟାସ କରିଛନ୍ତି। ତେବେ ଏହା ମଧ୍ୟ ବହୁତ ଅଦ୍ଭୁତ କାର୍ଯ୍ୟ। ସନ୍ନ୍ୟାସୀମାନଙ୍କର ଧର୍ମ ଅଲଗା। ଏହି ଜ୍ଞାନ କେବଳ ତୁମମାନଙ୍କ ପାଇଁ। ବାବା ବୁଝାଉଛନ୍ତି, ତୁମେମାନେ ପୂର୍ବରୁ ପବିତ୍ର ଥିଲ, ପୁଣି ଅପବିତ୍ର ହେଲ, ଏବେ ପୁଣି ପବିତ୍ର ହେବାକୁ ଯାଉଛ। ତୁମେମାନେ ହିଁ 84 ଜନ୍ମର ଚକ୍ରରେ ଆସୁଛ। ଦୁନିଆର ମନୁଷ୍ୟ ଏହିସବୁ କଥାକୁ ବିଲକୁଲ ଜାଣିନାହାନ୍ତି। ଜ୍ଞାନ ଅଲଗା ଏବଂ ଭକ୍ତି ଅଲଗା। ଜ୍ଞାନ ଉପରକୁ ଚଢ଼ାଉଛି ଏବଂ ଭକ୍ତି ତଳକୁ ଖସାଉଛି। ତେବେ ଏହା ତ ରାତି ଦିନର ଫରକ ହୋଇଗଲା ନା। ମନୁଷ୍ୟ ଯଦିଓ କେତେ ବି ନିଜକୁ ଶାସ୍ତ୍ରଜ୍ଞାନୀ ମନେ କରନ୍ତୁ, କିନ୍ତୁ କିଛି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏବେ ଜାଣୁଛ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଜାଣୁଛନ୍ତି। ଭୁଲିବା କାରଣରୁ ହିଁ ଖୁସି ହଜିଯାଉଛି, ନଚେତ ଅସରନ୍ତି ଖୁସି ରହିବା ଦରକାର। ବାବାଙ୍କଠାରୁ ତୁମମାନଙ୍କୁ ଏହି ସମ୍ପତ୍ତି ମିଳୁଛି। ବାବା ସାକ୍ଷାତକାର ମଧ୍ୟ କରାଇ ଦେଉଛନ୍ତି। ଯଦି ସାକ୍ଷାତକାର କରିଲ କିନ୍ତୁ ଶ୍ରୀମତ ଅନୁସାରେ ଚାଲିଲ ନାହିଁ, ତେବେ ଲାଭ କ'ଣ? ବାବାଙ୍କୁ ଦୁଃଖ ସମୟରେ ସମସ୍ତେ ମନେ ପକାଉଛନ୍ତି। ବାବାଙ୍କୁ ମୁକ୍ତିଦାତା, ହେ ରାମ, ହେ ପ୍ରଭୁ କହି ଡାକୁଛନ୍ତି, କିନ୍ତୁ ସିଏ କିଏ ତାହା ଜାଣିନାହାନ୍ତି। ଭକ୍ତିରେ କେହି ଏପରି କହୁନାହାନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ବିଲକୁଲ ନୁହେଁ। ଯଦି କହିଥାନ୍ତେ ତେବେ ପରମାତ୍ମା ନିଶ୍ଚୟ ଆସିଥାନ୍ତେ। ଭକ୍ତି ତ ପରମ୍ପରାରୁ ଚାଲି ଆସୁଛି ନା। ଭକ୍ତି ଅନେକ ପ୍ରକାର ରହିଛି, କିନ୍ତୁ ଜ୍ଞାନ ହେଉଛି ଗୋଟିଏ। ମନୁଷ୍ୟ ଭାବୁଛନ୍ତି ଭକ୍ତି କଲେ ଭଗବାନ ମିଳିବେ, କିନ୍ତୁ କିପରି ଆଉ କେବେ ମିଳିବେ ତାହା ଜାଣିନାହାନ୍ତି। ଭକ୍ତି କେବେ ଆରମ୍ଭ ହେଉଛି ଏବଂ କେଉଁମାନେ ଅଧିକ ଭକ୍ତି କରୁଛନ୍ତି ଏକଥା କେହି ଜାଣିନାହାନ୍ତି। କ'ଣ ଆହୁରି 40,000 ବର୍ଷ ପର୍ଯ୍ୟନ୍ତ ଭକ୍ତି କରି ଚାଲୁଥିବେ? ଗୋଟେ ପଟେ ମନୁଷ୍ୟ ଭକ୍ତି କରୁଛନ୍ତି ଏବଂ ଅନ୍ୟପଟେ ତୁମେମାନେ ଜ୍ଞାନ ପ୍ରାପ୍ତ କରୁଛ। ମନୁଷ୍ୟମାନଙ୍କୁ କେତେ ବୁଝାଇବାକୁ ପଡ଼ୁଛି। ବାବା କହୁଛନ୍ତି, ଏତେ ପ୍ରଦର୍ଶନୀ ଆଦି କରୁଛ, ତଥାପି ମଧ୍ୟ କୋଟିକରୁ କେହି ଜଣେ ହିଁ ବୁଝୁଛନ୍ତି। କେତେ ଜଣଙ୍କୁ ନିଜ ସମାନ କରି ଆଣୁଛନ୍ତି। ପ୍ରକୃତ ବ୍ରାହ୍ମଣ କେତେ ସଂଖ୍ୟାରେ ଅଛନ୍ତି ଏହି ହିସାବ ଏବେ କରାଯାଇପାରିବ ନାହିଁ। ବହୁତ ଦୁର୍ବଳ ବ୍ରାହ୍ମଣ ମଧ୍ୟ ଅଛନ୍ତି। ଦୁନିଆର ବ୍ରାହ୍ମଣ ବେଦଶାସ୍ତ୍ର ଆଦିର କଥା ଶୁଣାଇଥାନ୍ତି ଏବଂ ବାବା ଗୀତାର କଥା ଶୁଣାଉଛନ୍ତି। ତୁମେମାନେ ମଧ୍ୟ ଶୁଣାଉଛ। ଯେମିତି ବାବା ସେମିତି ସନ୍ତାନମାନେ। ପିଲାମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ସତ୍ୟ ସତ୍ୟ ଗୀତା ଶୁଣାଇବା। ଶାସ୍ତ୍ର ତ ସମସ୍ତଙ୍କ ପାଖରେ ରହିଛି। ବାସ୍ତବରେ ଯେତେ ବି ଶାସ୍ତ୍ର ଆଦି ରହିଛି, ସେ ସବୁ ହେଉଛି ଭକ୍ତି ମାର୍ଗର। ଜ୍ଞାନର ପୁସ୍ତକ ହେଉଛି ଏକମାତ୍ର ଗୀତା। ଗୀତା ହେଉଛି ସବୁ ବେଦଶାସ୍ତ୍ରର ମାତା ପିତା। ବାବା ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ମନୁଷ୍ୟ ପୁଣି ଏଇଭଳି ବାବାଙ୍କର ଗ୍ଲାନି କରୁଛନ୍ତି। ଶିବ ବାବାଙ୍କର ଜୟନ୍ତୀ ହେଉଛି ହୀରାତୁଲ୍ୟ। ସର୍ବୋଚ୍ଚ ଭଗବାନ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। ବାକି ଅନ୍ୟ କାହାର ମହିମା କିପରି ହୋଇପାରିବ? ଦେବତାମାନଙ୍କର ମହିମା କରୁଛନ୍ତି, କିନ୍ତୁ ମନୁଷ୍ୟରୁ ଦେବତା ଏକମାତ୍ର ବାବା କରନ୍ତି। ଆମର ସ୍ଥାପନାର କାର୍ଯ୍ୟ ମଧ୍ୟ ହେଉଛି ଏବଂ ବିନାଶର କାର୍ଯ୍ୟ ମଧ୍ୟ ହେଉଛି। ବହୁତ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କୁ କିଛି ବୁଝାଇ ପାରିବେ ନାହିଁ। ତେବେ ତାଙ୍କୁ ସ୍ଥୂଳ କାର୍ଯ୍ୟ କରିବା ଦରକାର ନା। ମିଲିଟାରୀରେ ସବୁ ପ୍ରକାର କାମ କରିବା ବାଲା ଥାଆନ୍ତି। କୁହାଯାଏ, ବାବା କହୁଛନ୍ତି, କୁହା ମଧ୍ୟ ଯାଏ ଯେ ଅଶିକ୍ଷିତ ଶିକ୍ଷିତଙ୍କର ବୋଝ ବୋହିବେ। ତେବେ ମମ୍ମା ବାବା ଯାହା କରୁଛନ୍ତି ତାଙ୍କଠାରୁ ତ ଶିଖ। ତୁମେମାନେ ମଧ୍ୟ ଜାଣିପାରିବ ଯେ ଅନନ୍ୟ ସନ୍ତାନ କେଉଁମାନେ। ବାବାଙ୍କୁ ପଚାରିଲେ ବାବା ତାଙ୍କର ନାମ ମଧ୍ୟ କହିଦେବେ। କହିବେ ଅମୁକକୁ ଅନୁସରଣ କର। ଯେଉଁମାନେ ସେବାଧାରୀ ନୁହନ୍ତି ସେମାନେ ଅନ୍ୟମାନଙ୍କୁ କ'ଣ ଶିଖାଇବେ? ସେମାନେ ତ ଆହୁରି ସମୟ ବ୍ୟର୍ଥରେ ନଷ୍ଟ କରାଇଦେବେ। ବାବା ବୁଝାଉଛନ୍ତି, ଯଦି ନିଜର ଉନ୍ନତି କରିବାକୁ ଚାହୁଁଛ ତେବେ ଏଇଠାରେ କରିପାରିବ। ଚିତ୍ର ମଧ୍ୟ ରଖାଯାଇଛି ଯେ ଆମେ 84 ଜନ୍ମ କିପରି ନେଉଛୁ। ଯଦି ଏକଥା ବୁଝିଗଲ ତେବେ ଅନ୍ୟମାନଙ୍କୁ ତ ବୁଝାଅ। ଏହା କେତେ ସହଜ। ଏହି ଦେବୀ ଦେବତାମାନଙ୍କ ଭଳି ହେବାକୁ ପଡ଼ିବ। କାଲି ଏମାନଙ୍କର ଭକ୍ତି କରୁଥିଲ, କିନ୍ତୁ ଆଜି କରୁନାହଁ, କାରଣ ଜ୍ଞାନ ମିଳିଗଲା ନା। ଏମିତି ବହୁତ ଆତ୍ମା ଆସି ଜ୍ଞାନ ବୁଝିବେ। ତୁମେମାନେ ଯେତେ ଅଧିକ ସେବା କେନ୍ଦ୍ର ଖୋଲିବ ସେତେ ଅଧିକ ବୁଝିବେ ଏବଂ ଶୁଣିବା ପାଇଁ ସେମାନଙ୍କର ଖୁସିର ପାରଦ ଚଢ଼ିଯିବ। ତୁମକୁ ନରରୁ ନାରାୟଣ ହେବାର ଅଛି। ସତ୍ୟ ନାରାୟଣଙ୍କର କଥା ମଧ୍ୟ ରହିଛି। ଭକ୍ତି ଦ୍ୱାରା ତ ସମସ୍ତଙ୍କର ଅଧପତନ ହେଉଛି। ସେମାନଙ୍କୁ ଜଣାପଡ଼ୁନାହିଁ ଯେ ଜ୍ଞାନ କିଭଳି ଜିନିଷ। ତୁମକୁ ବେହଦର ବାବା ଯଥାର୍ଥ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ରାଜପଦ ଦେଇଥିଲି, ପୁଣି ତୁମର ରାଜ୍ୟପଦ କେଉଁଆଡ଼େ ଗଲା? ଏକଥା ତ ନିଜେ ଜାଣିଛ। ଏହା ହିଁ ହେଉଛି ଡ୍ରାମାର ଖେଳ। ଏକମାତ୍ର ବାବା ହିଁ ଡ୍ରାମାର ସମସ୍ତ ଖେଳର ରହସ୍ୟକୁ ବୁଝାଉଛନ୍ତି। ଆମେମାନେ କହୁଛୁ, ବାବା ଆପଣ ଡ୍ରାମାରେ ବନ୍ଧାୟମାନ, ତେଣୁ ଆପଣଙ୍କୁ ଏହି ପତିତ ଦୁନିଆ ଏବଂ ପତିତ ଶରୀରରେ ଆସିବାକୁ ହିଁ ପଡ଼ିବ। ଈଶ୍ୱରଙ୍କର ତ ବହୁତ ମହିମା କରୁଛନ୍ତି। ପିଲାମାନେ କହୁଛନ୍ତି, ବାବା ଆମେ ଆପଣଙ୍କୁ ଡାକିଲୁ, ତେଣୁ ଆପଣ ସେବା କରିବା ନିମନ୍ତେ, ଅର୍ଥାତ୍ ଆମକୁ ପତିତରୁ ପବିତ୍ର କରିବା ନିମନ୍ତେ ଆପଣଙ୍କୁ ଆସିବାକୁ ପଡ଼ୁଛି। ପୁଣି କଳ୍ପ କଳ୍ପ ଆମମାନଙ୍କୁ ଆପଣ ମନୁଷ୍ୟରୁ ଦେବତା କରି ଚାଲିଯାଉଛନ୍ତି। ଏହା ଯେମିତି ଗୋଟିଏ କାହାଣୀ। ଯେଉଁମାନେ ବୁଦ୍ଧିବାନ ସେମାନଙ୍କୁ ଏହା କାହାଣୀ ଭଳି ଅନୁଭବ ହେବ। ତେବେ ତୁମମାନଙ୍କୁ ଖୁସିବାସିଆ ହୋଇ ରହିବା ଦରକାର। ବାବା ମଧ୍ୟ ଡ୍ରାମା ଅନୁସାରେ ସେବକ ହୋଇଛନ୍ତି। ବାବା କହୁଛନ୍ତି, ମୋ ମତରେ ଚାଲ, ନିଜକୁ ଆତ୍ମା ମନେକର, ଦେହ ଅଭିମାନକୁ ତ୍ୟାଗ କର। ନୂଆ ଦୁନିଆରେ ତୁମକୁ ନୂଆ ଶରୀର ମିଳିବ। ତେଣୁ ବାବା ଯାହା ସବୁ ବୁଝାଉଛନ୍ତି ସେଗୁଡ଼ିକୁ ଭଲ ଭାବରେ ଚିନ୍ତନ ମନ୍ଥନ କର। ବୁଦ୍ଧିରେ ଭାବୁଛ ଯେ ଆମେ ଏହିଭଳି ବା ଦେବୀ ଦେବତା ହେବା ପାଇଁ ଏଠାକୁ ଆସିଛୁ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ସମ୍ମୁଖରେ ଅଛି।
ଭଗବାନ ଉବାଚ, ଦୁନିଆର ମନୁଷ୍ୟମାନେ ଭଗବାନଙ୍କୁ ମଣିଷ ବୋଲି ଭାବୁଛନ୍ତି, କିନ୍ତୁ ନିରାକାର କହୁଛନ୍ତି। ବାବା କହୁଛନ୍ତି, ଦୁନିଆର ମନୁଷ୍ୟମାନେ ଭଗବାନଙ୍କୁ ମନୁଷ୍ୟ ବୋଲି ଭାବୁଛନ୍ତି କିମ୍ବା ନିରାକାର କହୁଛନ୍ତି। ତୁମେ ଆତ୍ମାମାନେ ମଧ୍ୟ ସମସ୍ତେ ନିରାକାର ଅଟ। ଏହି ଶରୀରରେ ପ୍ରବେଶ କରି ଅଭିନୟ କରୁଛ। ବାବା ମଧ୍ୟ ଅଭିନୟ କରୁଛନ୍ତି। ଯେଉଁମାନେ ଭଲ ଭାବରେ ସେବା କରିବେ, ସେଇମାନଙ୍କର ହିଁ ନିଶ୍ଚୟ ରହିବ ଯେ ଆମେ ମାଳାର ଦାନା ନିଶ୍ଚୟ ହେବୁ। ନରରୁ ନାରାୟଣ ହେବାକୁ ପଡ଼ିବ ନା। ଫେଲ୍ ହୋଇଗଲେ ଆପେ ଆପେ ରାମ ସୀତା ହୋଇଯିବ। ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି, ସେଥିପାଇଁ ଭଲ ଭାବରେ ପଢ଼ିବା ଦରକାର। କିନ୍ତୁ ମାୟା ବହୁତ ବିରୁଦ୍ଧ କରୁଛି। ମାୟା ତୋଫାନର ବଶୀଭୂତ କରାଇ ଦେଉଛି। ଆଚ୍ଛା, ମିଠା ମିଠା ସନ୍ତାନମାନେ, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ବିଚାର ସାଗର ମନ୍ଥନ କରି ଅସରନ୍ତି ଖୁସିର ଅନୁଭବ କରିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇବାର କୃପା କରିବାକୁ ହେବ। ସଙ୍ଗର ରଙ୍ଗରେ ଆସି କୌଣସି ପାପକର୍ମ କରିବା ଉଚିତ ନୁହେଁ। ବିଚାର ସାଗର ମନ୍ଥନ କରି ଅସରନ୍ତି ଖୁସିର ଅନୁଭବ କରିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇବାର କୃପା କରିବାକୁ ହେବ। ସଙ୍ଗର ରଙ୍ଗରେ ଆସି କୌଣସି ପାପକର୍ମ କରିବା ଉଚିତ ନୁହେଁ। ଦ୍ୱିତୀୟ ନମ୍ବର ଅଛି, ମାୟା ଦ୍ୱାରା ମିଳୁଥିବା ଦୁଃଖର ଛପରକୁ ଉଠାଇବା ପାଇଁ ସମସ୍ତଙ୍କୁ ମିଳିମିଶି ସହଯୋଗ କରିବାକୁ ହେବ। ନୂଆ ନୂଆ ସେବାକେନ୍ଦ୍ର ଖୋଲି ଅନେକ ଆତ୍ମାଙ୍କର କଲ୍ୟାଣର ନିମିତ୍ତ ହେବାକୁ ପଡ଼ିବ। ମାୟା ଦ୍ୱାରା ମିଳୁଥିବା ଦୁଃଖର ଛପରକୁ ଉଠାଇବା ପାଇଁ ସମସ୍ତଙ୍କୁ ମିଳିମିଶି ସହଯୋଗ କରିବାକୁ ହେବ। ନୂଆ ନୂଆ ସେବାକେନ୍ଦ୍ର ଖୋଲି ଅନେକ ଆତ୍ମାଙ୍କର କଲ୍ୟାଣର ନିମିତ୍ତ ହେବାକୁ ପଡ଼ିବ। ଆଜି ବରଦାନ ଅଛି, ନିଜର ବାଣୀର ମୂଲ୍ୟକୁ ଜାଣି ତାର ମିତବ୍ୟୟୀ ହେଉଥିବା ମହାନ ଆତ୍ମା ହୁଅ। ନିଜର ବାଣୀର ମୂଲ୍ୟକୁ ଜାଣି ତାର ମିତବ୍ୟୟୀ ହେଉଥିବା ମହାନ ଆତ୍ମା ହୁଅ। ବିସ୍ତାର। ଯେପରି ମହାନ ଆତ୍ମାମାନଙ୍କ ପାଇଁ କହିଥାନ୍ତି ସତ ବଚନ ମହାରାଜ, ତେଣୁ ତୁମମାନଙ୍କର ବାଣୀ ସର୍ବଦା ସତବଚନ ଅର୍ଥାତ୍ କୌଣସି ନା କୌଣସି ପ୍ରାପ୍ତି କରାଇବା ଭଳି ବାଣୀ ହେଉ। ବ୍ରାହ୍ମଣମାନଙ୍କ ମୁଖରୁ କେବେ ବି କାହାକୁ ଶ୍ରାପିତ କରିବା ଭଳି ବାଣୀ ବାହାରିବା ଉଚିତ ନୁହେଁ। ସେଥିପାଇଁ କେବଳ ଯୁକ୍ତିଯୁକ୍ତ ବାଣୀ ଏବଂ ଆବଶ୍ୟକ ବାଣୀ ହିଁ ଶୁଣାଅ। ନିଜର ବାଣୀର ମୂଲ୍ୟକୁ ବୁଝ। ଶୁଭ ଶବ୍ଦ ବା ସୁଖଦାୟୀ ଶବ୍ଦ ହିଁ କୁହ, ଥଟ୍ଟା ମଜାର ଶବ୍ଦ କୁହ ନାହିଁ। ବାଣୀର ମିତବ୍ୟୟୀ ହୁଅ, ଅର୍ଥାତ୍ କମ୍ ଖର୍ଚ୍ଚ କର, ତାହେଲେ ମହାନ ଆତ୍ମା ହୋଇଯିବ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ଶ୍ରୀମତ ରୂପୀ ହାତ ସର୍ବଦା ସାଥିରେ ଥିବ, ତେବେ ସାରା ଯୁଗଯାକ ହାତରେ ହାତ ରଖି ଚାଲିପାରିବ। ଯଦି ଶ୍ରୀମତ ରୂପୀ ହାତ ସର୍ବଦା ସାଥିରେ ଥିବ, ତେବେ ସାରା ଯୁଗଯାକ ହାତରେ ହାତ ରଖି ଚାଲିପାରିବ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ଆଲୋକର ସଂଯୋଗ ଦ୍ୱାରା ବଡ଼ ବଡ଼ ଯନ୍ତ୍ରପାତି ପରିଚାଳିତ ହେଉଛି, ସେହିପରି ତୁମେମାନେ ମଧ୍ୟ ପ୍ରତ୍ୟେକ କର୍ମ କରିବା ସମୟରେ ବାବାଙ୍କ ସହିତ ମନ ବୁଦ୍ଧିର ସଂଯୋଗ ଆଧାରରେ ନିଜେ ମଧ୍ୟ ଡବଲ ଲାଇଟ୍ ହୋଇ ଚାଲୁଥାଅ। ଯେଉଁଠାରେ ଡବଲ ଲାଇଟ୍ ସ୍ଥିତି ରହିଥିବ, ସେଠାରେ ମେହନତ ଏବଂ ମୁସ୍କିଲ ଶବ୍ଦ ସମାପ୍ତ ହୋଇଯିବ। ଯଦି ମୋର ପଣିଆକୁ ସମାପ୍ତ କରି ଟ୍ରଷ୍ଟି ପଣିଆର ମନୋଭାବ ଏବଂ ଈଶ୍ୱରୀୟ ସେବାର ଭାବନା ରଖିବ, ତେବେ ସହଜରେ ଡବଲ ଲାଇଟ୍ ହୋଇଯିବ।
ଆଚ୍ଛା, ଓମ୍ ଶାନ୍ତି।